ତ hi everyone, welcome to my new vlog. ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ବହୁତ ପସନ୍ଦ ଆସିବ। ତ ଆଜି ହେଉଛି ସେକେଣ୍ଡ ଡେ ରଥଯାତ୍ରା। ଏବେ ତ ବାରିପଦାର ସେକେଣ୍ଡ ପ୍ରସିଦ୍ଧ ଆଉ ଗୋଟେ ଜିନିଷ ଯେଉଁଟା, ସେଇଟା ହେଉଛି ବାଣ୍ଠିଆ ଜଗନ୍ନାଥ ମନ୍ଦିର ରଥ ଟଣା, ଯେଉଁଟାକି ଖାଲି ଛୋଟ ଛୁଆମାନେ ଟାଣନ୍ତି। ମାନେ କୁହନ୍ତି ଯେ ଛୋଟ ଛୁଆମାନେ ଟାଣନ୍ତି, ବଟ୍ ବଡ଼ମାନେ ବି ଟାଣିଦିଅନ୍ତି, ହାପଲାତି କରିଦିଅନ୍ତି, କିଛି ମାନେ ଇଏ ନାହିଁ। ବଟ୍ ତା'ର ମାନ୍ୟତା ଅଛି ଯେ ଛୋଟ ଛୁଆମାନେ ହିଁ ଟାଣନ୍ତି। ତ ଆମେ ବି ଟିକେ ଛୋଟ ଛୁଆ ଟ୍ରାଏ କରିବୁ ଟାଣିବା ପାଇଁ। ଯଦି ସୁଯୋଗ ମିଳିଲା ତ ନିହାତି ଟାଣିବୁ। ତ ଏବେ ଚାଲନ୍ତୁ, ମୁଁ ଯାଉଛି ସେଇଠିକୁ, ତ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଦିନବେଳେ ତ ଏମିତି ବି ସୁଭଦ୍ରା ରଥ ଟାଣିବି ହିଁ ଟାଣିବି। ମାଇଣ୍ଡ ସେଟ୍ କରିଦି। ଗୋଡ଼ ପେନ୍ କରୁଛି, କାଲି ଟାଣିଥିଲି ଯେଉଁ, ବହୁତ ଗୋଡ଼ ପେନ୍ କରୁଛି। ହେଲେ ବି ମୁଁ ରଖିଛି ଯେ ନା, ମାଆଙ୍କୁ ମାନେ ପହଞ୍ଚେଇବି, ଫାର୍ଷ୍ଟ ଟାଇମ୍ ହେଲେ ପୁରା ପହଞ୍ଚେଇବି ମୁଁ। ତ ସେଥିପାଇଁ ମୁଁ ଭାବିଛି ଯେ ନା, କାଲି ମୁଁ ନିହାତି, ଆଜି ସରି, ଆଜି ମୁଁ ନିହାତି ଟାଣିବି। ତାପରେ ଦେଖାଯାଉ ଆଜି କ'ଣ ହେଉଛି। ଆପଣମାନେ ନିହାତି ଦେଖନ୍ତୁ ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନା ସରିକିନା ଲାଷ୍ଟରେ ଲଡ଼ୁ ଫିଙ୍ଗା ଷ୍ଟାର୍ଟ ହେଇଗଲାଣି। ମାନେ ଆମ ଭାଗ୍ୟ।
ରଥ ଆସିକି ମାନେ ପହଞ୍ଚି ବି ଗଲାଣି।
ହଁ, ମୁଁ ତ କହିବି ତୋରି ପାଇଁ। ତ ଫାଇନାଲି ଏତେ ପରିଶ୍ରମ କଲା ପରେ ଆମକୁ ତିନିଟା ଲଡ଼ୁ ମିଳିଗଲା। ମାଗି ମୁଗାକିନା ଯାହା ବି ହଉ, ଚିହ୍ନା ବି ଥିଲା ନା, ତ କହିଲେ ଭାଇ ଆମ ପାଇଁ ନିହାତି ନିହାତି। ତ ସେ କହିଲେ ଟିକେ ଅପେକ୍ଷା କର, ଦବା।
ଠିଆ ହେଇ ହେଇ ପରିଶ୍ରମ ଆଉ।
ଠିଆ ହେଇ ପରିଶ୍ରମ କଲେ ତ ଭଗବାନ ଆମକୁ ଟିକେ ଚାରି ପାଞ୍ଚଟା ଏକାଥରେ ଦେଇଦେଲେ। ସେ ଦୁଇଟା ନେଲା, ମୁଁ ତିନିଟା ନେଲି। ସେଇଟା ମାନେ ଘରେ ଯାଇକି, ବାକି ଘରେ ଯାଇକି କହିବେ ଯେ ଆମେ ଧରିକି ଆଣିଛୁ। ବିଲିଭ ତ କରିବେନି ଯେ ଆମେ ପାଞ୍ଚଟା ଲଡ଼ୁ।
ବ୍ଲଗ ଦେଖିଲା ବେଳେ ଚୁର ଧରା ପଡିବ ଆଉ।
ଚାଲୁ ରଥ ଟାଣିବାକୁ। ଟାଣେ, ଏଇଟା ଆମ ଘର କଳି। ଅବଶ୍ୟ ଏଇଠି ବି ମୁଁ ଲେଟ୍ ହେଇଗଲିଣି, because ଶୋଇ ପଡ଼ିଥିଲି ସକାଳେ ଖରାରେ ଥକିକି। ତ ଦେଖାଯାଉ କ'ଣ ଅଛି ସେଠି। ଲଡ଼ୁ ବି ଫିଙ୍ଗା ହେଇଯାଇଥିବ ବୋଧେ, କାହିଁକି ଲାଇନ୍ କଟ୍ ହେଇଗଲାଣି, ମତଲବ ସାଇନ୍ କି ଯେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଦୌଡ଼ି ଦୌଡ଼ି ଯାଉଛୁ, ଅଲରେଡ଼ି ଟାଣା ଆରମ୍ଭ ହେଇଗଲାଣି, ମାନେ ଲଡ଼ୁ ଫିଙ୍ଗାଟା ମିସ୍, ବଟ୍ ଆଟଲିଷ୍ଟ ରଥଟା ତ ଟାଣି ନଉ। କ'ଣ କରିବା, ଭାଗ୍ୟ ଖରାପ। ତ ଏବେ ଦଉଡ଼ି ଧରା ସରିଲାଣି, ଆମକୁ ଯାଇକିନା ଆମ ଠିକାନା ଗୋଟେ ଖୋଜିବା ପାଇଁ ପଡ଼ିବ ଦଉଡ଼ି ପାଇଁ। ତ ଫିଲହାଲ ଆମେ ଦଉଡ଼ି ଧରିକି ଟାଣି ନଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଭାଇ ଭିଡ଼ ହେଇଗଲାଣି, ଏବେ ଭିଡ଼ିଓ କରି ପସିବୁଲ୍ ହେବନି। ତ ବର୍ଷାରେ ଭିଜି ଭୁଜାକି ରଥ ଟାଣି ଟୁଣାକି ଆସିକି ଘରେ ଡ୍ରେସ୍ ଚେଞ୍ଜ କରିକି ଦୁଇଟା ବିସ୍କୁଟ୍ ବି ଖାଇଦେଇଛୁ। ଭୋକ ଲାଗିଥିଲା, ଦିନ ବେଳକୁ କିଛି ଖାଇନଥିଲି। ତାପରେ ଏବେ ଯାଉଛି କାଳିଆ ରଥ ଟାଣିବାକୁ। ସରି, ମୋର ବି କିଏ ମୁଣ୍ଡ ଖରାପ ହେଇଛି। କାଳିଆ ରଥ ଦେଖିବାକୁ, ଟାଣିବାକୁ ନାହିଁ, ଦେଖିବାକୁ। ଆଉ ଲଡ଼ୁ ଫିଙ୍ଗାଟା ମୁଁ ଜମା ବି ମିସ୍ କରତେ ଚାହୁଁନି, ସେଥିପାଇଁ ଏବେ ଜଲ୍ଦି ଜଲ୍ଦି ଯାଉଛି। ଚାଲନ୍ତୁ ଯିବା। ଆଉ ମୁଁ ଏବେ ଗାଡ଼ି ବି ନେଇକି ଯାଉଛି, ସେଥିପାଇଁ ଯାଉ ଭିଡ଼ ହଉ, ଗଳି କନ୍ଦି ଇଏ କରିକି ପଳେଇବା। ଆଉ ଦେଖିବା, ଯାହାହେଲେ ଗୋଟେ ବ୍ୟବସ୍ଥା କରିକି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚୁଛି। ଆଉ ରଥ ପାଖାପାଖି ହେଲାଣି, ତ ଲୋକଙ୍କ ଭିଡ଼ ବି ହେଇଗଲାଣି ପୁରା।
ମାଇ।
ସମୟର ଅପେକ୍ଷା ପରେ ଫାଇନାଲି ଲଡ଼ୁ ଆସି ଆସି ରହୁଛି, ତାପରେ ଫିଙ୍ଗା ହବ।